ତ ସୁପ୍ରଭାତ। ଭୁବନେଶ୍ୱରରେ ଆଉ ଏକ ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିକି ସିଧା ପୁରା ହାଟରେ ପହଞ୍ଚି ଯାଇଛି। ଆଜିଠୁ ସେ ଯେଉଁ ଡେଲି ବ୍ଲଗିଂର କଥା ତ ହେଇପାରିଲାନି, ଆଜିଠୁ ଟ୍ରାଏ କରିବି ମୋ ଛୋଟ ଛୋଟ ଦିନର ସବୁ କାମକୁ ବହୁତ ଛୋଟ କ୍ଲିପ୍ରେ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ, because ଆପଣମାନଙ୍କଠୁ ବହୁତ ଦୂରକୁ ପଳେଇ ଆସିଲିଣି। ଆଉ ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆସିଛି ଏକ ନମ୍ବର ମାର୍କେଟ, ମାନେ ଭୁବନେଶ୍ୱରର ସବୁ ବହୁତ ବଡ଼, ସବୁଠୁ ବଡ଼ ପରିବା ମାର୍କେଟକୁ। କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ମାନେ ହାଟକୁ କେବେ ମୁଁ ଗାଁରେ ବି ଯାଇନି, ଭୁବନେଶ୍ୱରରେ ବି ଫାର୍ଷ୍ଟ ଟାଇମ୍। ଆଉ ରେଣୁ ମ୍ୟାଡ଼ାମ୍ ଯାଇକି ଆମର ବାଛା ବାଛି କରୁଛନ୍ତି ବସିକି ଆଳୁ ପିଆଜ। ଆଉ ଇଏ ପୁରା ଏକ ନମ୍ବର ମାର୍କେଟ। ଏଇଟା ଆଜି ମୋ ସହିତ ବୁଲିବେ ଆପଣମାନେ। ଆମ ଘରର ଘରଣୀ ପରିବା ବାଛୁଛନ୍ତି। ପରିବା ନା କ'ଣ ଏଇଟା? ଆଳୁ। ଆଳୁ ଖୋଜିକି ପାଉନି, ମାନେ ଆଳୁ ଗଦାରେ ସେ ଆଳୁ ପାଉନି। ଖୋଜୁଛୁ କ'ଣ ତାହେଲେ? ଖୋଜୁଛୁ କ'ଣ? ଏଇ ଛୁଆଟି ଆଳୁ ଗଦାରୁ ଆଳୁ ପାଉନି। ଗାଇସ୍, କହିଥିଲେ ଆମକୁ ସମସ୍ତେ, ଇନଫର୍ମେସନ୍ ଦେଇଥିଲେ କି ଏକ ନମ୍ବର ମାର୍କେଟକୁ ଆସିଲେ ବେଗ୍ ପରିବା 100 ଟଙ୍କାରେ। ଆମ ପଲିଥିନ୍ ବି ଫୁଲ୍ ହେଇନି, 100 ଟଙ୍କା ଅଲରେଡ଼ି ସରିଗଲାଣି। ବାସ୍, ଏବେ ଟମାଟୋ ନେଇ ଘରକୁ ଯିବାର ଅଛି। ଏତେ ବୁଲିବାର ନାହିଁ, ଏକ୍ସପେରିମେଣ୍ଟ ବହୁତ ହେଇଗଲା, ପଇସା ବହୁତ ପଡ଼ିଯାଉଛି ଏକ୍ସପେରିମେଣ୍ଟର। ଗାଇସ୍, ଇଏ ହାଇଲାଇଟେଡ୍ ପରିବା, ଯାହାର ରେଟ୍ ବହୁତ ଅଧିକ, ଫିର୍ ବି ଆମ ରିନୁକୁ ଏଇଟା ଦରକାର। ଘରେ ଥିଲାବେଳେ ପଚରେଇକି ଫୋପାଡ଼ିବା, ଆଉ ଯେତେବେଳେ ଅଧିକ ରେଟ୍ ହେବ ଆସିକି କିଣିବା ପାଇଁ। ଝିଅ, ମାନେ ସେଠୁ ବାଛୁଛୁ କ'ଣ? ଆକ୍ଚୁଆଲି ଭଲ ଭଲ ବାଛୁଛୁ ନା ଖରାପ ଖରାପ? ଆଁ, କ୍ୟୁଟ୍ କ୍ୟୁଟ୍। ସେ କ୍ୟୁଟ୍ କ୍ୟୁଟ୍ ମାନେ କ'ଣ? ତାକୁ ନେଇକି କ'ଣ କିସ୍ କରିବୁ? କ୍ୟୁଟ୍ କ୍ୟୁଟ୍ ବାଛୁଛି। ଲିଟରାଲି ଏକ ନମ୍ବରକୁ ଆସିକି ଆମେ ଫସିଗଲୁ। ଆମ ଘର ପାଖରୁ ଆଣିଥିଲେ ଆମର ପଇସା କମ୍ରେ ହେଇଥାନ୍ତା। ତେଲ ପଡ଼ିବାକୁ ଆସିଥିଲୁ ଆମେ ଆକ୍ଚୁଆଲି, ନା କିରେ? ତେଲ ପଡ଼ିବାକୁ ଆମେ ଆସିଥିଲୁ। ଗାଇସ୍, ଏ ଏକ ନମ୍ବରର ଯେଉଁ ଆମକୁ ଦେଇଥିଲେ ସାରଣୀ, ଦେଖନ୍ତୁ, ଏ V2ର ସବୁଠୁ ଛୋଟ ବ୍ୟାଗ୍, ସେଇଟା ବି ଫୁଲ୍ ହେଲା। ଆମର ପୁରା 375 ଟଙ୍କା ଗଲା। 375 ନୁହେଁ, 275। 100 ଟଙ୍କାରେ ଗାଡ଼ିରେ ତେଲ ପକେଇଲୁ। ସେଇଟା ଗାଡ଼ିରେ ତେଲ ପୋଡ଼ିବା ପାଇଁ, ଟିକେ ବୁଲିବା ପାଇଁ। ବଟ୍ 275 ଟଙ୍କାର ଇଏ ଭାଇରେ ପୁରା ସ୍କାମ୍ କରିଦେଲେ ଆମ ସହିତ। ମୋ ସାଙ୍ଗମାନେ ଆଉ ମାଉସୀ କହିଥିଲେ କି ଯୁଆଡ଼େ ଯିବ ଏକ ନମ୍ବର ମାର୍କେଟ ଯିବ, ଗୋଟେ 100 ଟଙ୍କାରେ ବେଗ ଫୁଲ୍ ହେଲେ ଆମର V2 ବସ୍ତା ବି ଗାଇସ୍ ଫୁଲ୍ ହେଲାନି। ମାନେ ଏ ସ୍କାମ୍। ତାଠୁ ବେଟର୍ ଆମେ ଆମ ଘର ପାଖରୁ ଯାଇକି ସବୁ ଆଣିବୁ ଯେତେବେଳେ ଯେଉଁଟା ନିଡ଼୍ ଅଛି। फिर से एक नंबर को जाने का नहीं। ଗାଇସ୍, ଇଏ ମାର୍କେଟ ବିଲ୍ଡିଂକୁ ଯାଇକି ଛତୁ ଧରିକି ଯାଇଥିଲୁ। ସରି, ମାର୍କେଟ ବିଲ୍ଡିଂ ନୁହେଁ, ଏକ ନମ୍ବର ମାର୍କେଟ। ଆଉ ଇଏ ହେଉଛି କେତେ ଟଙ୍କାର ଛତୁ? 140 ଟଙ୍କାର ଛତୁ, 135 ଟଙ୍କା, 135 ଟଙ୍କା ଛତୁ ଗାଇସ୍। ମୋତେ ଲାଗୁଛି ହୋଟେଲରୁ ଆଣିଥିଲେ ଅଧିକ ଟିକେ ମିଳିଥାନ୍ତା ବୋଧେ। That ବି ଏଥିରେ ତେଲ ମସଲା କେତେ ଆମେ ସାରିଛୁ। ଆଜି ଆମ ତରକାରୀ ହେଉଛି ଛତୁ ତରକାରୀ, ଆମେ ବି ବାଢ଼ି ଦେଇଛୁ। ଚାଲନ୍ତୁ ଖାଇବା। ଇଏ ମୋତେ ଛାଡ଼ିକି ଅଲରେଡ଼ି ଖାଇସାରିଲାଣି ଅଧା ଅଧି। ଭୁକ୍କଡ଼, ଏକ ନମ୍ବର ଭୁକ୍କଡ଼। ଆଉ ଇଏ ଛତୁ ତରକାରୀ। ଯିଏ ଖାଇବ ଜଲ୍ଦି ଘରକୁ ଆସ, ରୁମ୍କୁ ଆସ, ଯଦି ଖାଇବା କିଏ ଅଛି, ଖାଇବାର ଇଚ୍ଛା ଅଛି। ଗାଇସ୍, ଦେଖୁଛନ୍ତି ତ ଏଇ ବଡ଼ ଦୋସାକୁ? ତ ଔକାତ ନାହିଁ ସେଇ ଦୋସାକୁ ଖାଇବାକୁ। ଏ ଦୋସା ଭିତରେ ବି ଆଉ ଗୋଟେ ମଣିଷ ଦେଖାଯାଉଛି। ତ ଇଏ କେତେ ବଡ଼ ଦୋସା ଦେଖୁଛନ୍ତି ନା? ଓନ୍ଲି 50 ରୁପିଜ୍ରେ। ମୁଁ ଏପଟକୁ ଆସିଥିଲି, ଟିକେ କାମ ଥିଲା, ତ ସେଥିପାଇଁ ମୌକାରେ ଚୌକା ମାରିବା ହେଉଛି ଆମମାନଙ୍କର କାମ। ତ ସେଥିପାଇଁ ଇଏ ଦୋସା ଖାଇବାକୁ ଆସିଗଲି। Let's see କି ଏଇଟା ମୁଁ ଖାଇପାରୁଛି ନା ନାହିଁ। ଓକେ, ଦେଖିବା କେମିତି ଟେଷ୍ଟ ଅଛି। ଦୋସାଟା ରିଏଲି ବହୁତ ଟେଷ୍ଟି ଅଛି ଆଉ କ୍ରିସ୍ପି ବି ଅଛି। ଆଉ ଭିତରେ ଯେଉଁ ସୁନ୍ଦର ଭାବରେ ସଜେଇଛନ୍ତି, ତାକୁ ଆମେ ଯାଇକି ଭଣ୍ଡୁର କରିଦେବା ଟିକେ। ବହୁତ ଟେଷ୍ଟି ହେଇଥିଲା। ଆଉ ଏବେ ମୁଁ ରିନୁ ପାଇଁ ନେଇକି ଯାଉଛି ସିଙ୍ଗିଡ଼ା, ଚାଉମିନ ସିଙ୍ଗିଡ଼ା ଆଉ ପନିର ସିଙ୍ଗିଡ଼ା। ବହୁତ ଦିନଠୁ ମୁଁ ବି ଖାଇନି, ମୁଁ ବି ଖାଇଦେବି ସେଇ ମୌକାରେ, ଆଉ ତା ପାଇଁ ବି ନେଇଯିବି। ଦୋକାନଟା ହେଉଛି ଡମଣାଠୁ ଜଷ୍ଟ ଟିକେ ଭିତରକୁ। ପାଟିରୁ କିଛି ବାହାରୁନି କଥା। ବହୁତ ହି ଟେଷ୍ଟି ହେଇଛି ଗାଇସ୍। ଯେଉଁମାନେ ବି ଡମଣାଶ୍ୱର ଆସିଛନ୍ତି ଆଉ ଖାଇବାକୁ ଇଚ୍ଛା ଅଛି, ଆସିକି ଟେଷ୍ଟ କରନ୍ତୁ, ଡେଫିନେଟଲି ଟେଷ୍ଟ କରନ୍ତୁ, ସୁପର ଟେଷ୍ଟି ହେଇଛି। ଆଉ ଗୋଟେ ଇନଫର୍ମେସନ୍ କି ଭୁବନେଶ୍ୱରର, ମାନେ ମୁଁ ଯେତିକି ଜାଗା ଭିଜିଟ୍ କରିଛି, ସେଇ ଭିତରେ ଏଇ ରାବିଡ଼ି ଫାଲୁଦା କେବଳ ଏଇ ଡମଣାର, ମତଲବ ଏଇଠି ହିଁ ମିଳୁଛି। ବହୁତ ଟେଷ୍ଟି ରାବିଡ଼ି ଫାଲୁଦା ସବୁଠି ମିଳେନି, ଆଉ ଏଇଟା ମିଳୁଛି, ବହୁତ ହି ଟେଷ୍ଟି। ଗାଇସ୍, ସିଙ୍ଗିଡ଼ା ତ ଆଣିପାରିଲିନି, because ସିଙ୍ଗିଡ଼ା ଦେଖା ଯାଉଥିଲା। ସିଙ୍ଗିଡ଼ା ବଦଳରେ ନାନ୍ ନେଇକି ଆସିଛି। ସିଙ୍ଗିଡ଼ା ଆସିକି ତ ସ୍ୱାମୀ ନେଇଗଲା। ଆରେ ଲିଟରାଲି ସିଙ୍ଗଡ଼ା ଏତେ ଥିଲା, ଆପଣମାନେ ଦେଖିଛନ୍ତି ନା? ବଟ୍ ସେଇଟା ସେ ବୁକ୍ କରିଦେଇଥିଲା ଆଗୁଆ, ତ ସେଥିପାଇଁ ସେ ଆମକୁ ଦେଲେନି।
ଦୁଃଖର ସହିତ କହିବାକୁ ପଡ଼ୁଛି, ସିଙ୍ଗଡ଼ା ବଦଳରେ ଆଜି ନାନ୍ ସହିତ ଚଳିବାକୁ ହେବ। ଏ ନାନ୍କୁ ଆମର ସକାଳର ମସରୁମ୍ ତରକାରୀକୁ ଟିକେ ଆଉ ଟିକେ ସ୍ପାଇସି ବନା ହେଇଛି ରାତି ଡିନର୍ ପାଇଁ। ସୋ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଣ୍ଡ ଆଜି ଦିନଟା ଆପଣମାନେ ଦେଖିଲେ। ଏମିତି ହିଁ ମୁଁ ଏବେଠୁ ଷ୍ଟାର୍ଟ କରିବି ଛୋଟ ଛୋଟ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖିବା ପାଇଁ, କାରଣ ବହୁତ ବଡ଼ ବ୍ଲଗ୍ କଲାବେଳକୁ ଟିକେ ଟାଇମ୍ ହେଉନି ମ୍ୟାନେଜମେଣ୍ଟ କଲାବେଳକୁ। ଆଉ ଏବେ ଏକ୍ଜାମ୍ ଆସୁଛି, ଏକ୍ଜାମ୍ ଡେରେ ମୁଁ କେମିତି ମୋ ଦିନଟାକୁ ମ୍ୟାନେଜ୍ କରେ, ସେଇଟା ବି ଆପଣମାନେ ଦେଖିବେ। ତ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦୟାକରିକି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖିଥିବାରୁ thank you, ବହୁତ ସାରା thank you. ଆଉ ଲାଇକ୍ ତ बनता है।